ପଦ୍ମ। ନିପଟ ମଫସଲରୁ ଗେଟ୍ ଟପ୍ପର, ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତେଇ ଗାଁର ସମ୍ବିତ୍ ପରିଡ଼ା। ଶିକ୍ଷା ପ୍ରତି ଏକାଗ୍ରତା ତାଙ୍କୁ ଆଜି ଶୀର୍ଷରେ ପହଞ୍ଚାଇଛି। ଆଉ ଗେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏହି ମେଧାବୀ ଛାତ୍ର। ଖାଲି ସେତିକି ନୁହେଁ, Graduate Aptitude Test in Engineering ପରୀକ୍ଷାରେ 1000ରୁ 945 ସ୍କୋର କରି ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି ସମ୍ବିତ।
ମୋ ଟିଚର, ପ୍ରଫେସର ଆଜି ଯାଏଁ ଯେଉଁମାନେ ମୋତେ ପଢ଼େଇଛନ୍ତି, ମୋର ସାଙ୍ଗମାନେ ଯେଉଁମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ତ ଏ ଶ୍ରେୟ ମୁଁ ସମସ୍ତଙ୍କୁ ଦେବାକୁ ଚାହୁଁଛି। ବହୁତ ଆଗରୁ ଗୋଟେ ବର୍ଷ କିମ୍ବା 6 ମାସ ପୂର୍ବରୁ ପ୍ରିପାରେସନ୍ କରିବାକୁ ପଡ଼ିଥାଏ ବହୁତ ଲଙ୍ଗ୍ ଟାଇମ୍ ପାଇଁ। ଆଉ ସେ ଲଙ୍ଗ୍ ଟାଇମ୍ ପାଇଁ ପିଲାମାନଙ୍କୁ, ମାନେ ଯେଉଁମାନେ ବି ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହିଁବି, ୟା ପାଇଁ ଦୃଢ଼ ମନଶକ୍ତି ରହିବା ଦରକାର ଆଉ କଠିନ ସହିତ ସ୍ମାର୍ଟ ୱାର୍କ ବି ଦରକାର।
ଆମ ଗାଁ ପାଇଁ, ଆମ ଏ ଅଞ୍ଚଳ ପାଇଁ ବହୁତ ଖୁସିର କଥା। ଆଉ ତା'ର ଯେଉଁ ପାଠପଢ଼ାର ଲମ୍ବା ରାସ୍ତା ଥିଲା, ସେଥିପାଇଁ ବହୁତ ବାଧାବିଘ୍ନ ତ ଆସିଛି, କିନ୍ତୁ ସେ ବାଧାବିଘ୍ନ ହାର ମାନିଯାଇଛି ତା'ର ପାଠପଢ଼ାର ଯେଉଁ ମନୋବୃତ୍ତି ପାଖରେ। ତେଣୁ ସେ ଆଜି ସଫଳତା ପାଇଛି, ସେଥିପାଇଁ ବହୁତ ଖୁସିର କଥା।
ଆଉ ବମ୍ବେ ଆଇଆଇଟି ପରେ ବର୍ତ୍ତମାନ ସେ PhD କରୁଛି ଆଇଆଇଟି କାନପୁରରେ। ତେଣୁ ମୁଁ ନିଶ୍ଚିନ୍ତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅଞ୍ଚଳର ନାଁ ରଖିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ ସେ ଗୋଟେ ଜୁଏଲ ହେଇକିରି ବାହାରୁ, ଆମ ସମସ୍ତଙ୍କ ଆଶୀର୍ବାଦ ତା ପଛରେ ଅଛି।
ଅନ୍ତେଇ ସରକାରୀ ବିଦ୍ୟାଳୟରୁ ଦଶମ ପାସ୍ କରିବା ପରେ ଆଉ ପଛକୁ ଚାହିଁନାହାନ୍ତି ଏହି ମେଧାବୀ ଛାତ୍ର। ରେଭେନ୍ସାରୁ ଗ୍ରାଜୁଏସନ ପରେ ବମ୍ବେ ଆଇଆଇଟିରୁ ମାଷ୍ଟର ଡିଗ୍ରୀ ସାରି ଏବେ କାନପୁର ଆଇଆଇଟିରେ ପିଏଚ୍ଡି କରୁଛନ୍ତି ସମ୍ବିତ। ତେବେ ଗେଟ୍ ପରୀକ୍ଷାରେ ଟପ୍ପର ହେବା ପରେ ସମ୍ବିତଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେପଟେ ସମ୍ବିତଙ୍କୁ ପାଠ ପଢ଼ାଇଥିବା ସାର୍ ମେଧାବୀ ଛାତ୍ରଙ୍କ କୃତିତ୍ୱକୁ ଗୁରୁ ଦକ୍ଷିଣା ବୋଲି କହିଛନ୍ତି।
ଗୋଟେ ପିଲା ତାର ଉଚ୍ଚତମ ସୋପାନରେ ପହଞ୍ଚିବ ଯେତେବେଳେ ତିନିଟା ଜିନିଷ ନିହାତି ଆବଶ୍ୟକତା ପାଇଁ। ଗୋଟେ ହେଲା କଠିନ ଅଧ୍ୟବସାୟ, ଦ୍ୱିତୀୟଟି ହେଲା ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ, ତୃତୀୟଟି ହେଲା ଠାକୁରଙ୍କ କୃପା। ଯାହାକି ଏ ତିନୋଟି ଯାକ ସେ ଅଧିକାର କରିକି ଆଜି ଭାରତର ନମ୍ବର 1 ଗେଟ୍ ପରୀକ୍ଷାରେ ଜିଓଲୋଜିରେ ନମ୍ବର 1 ର୍ୟାଙ୍କ ଅଧିକାର କରିଛି।
ଛୋଟବେଳୁ ଆମେ ସାଙ୍ଗ ହୋଇ ପଢ଼ୁଥିଲୁ। ସେ ଭଲ ପଢ଼େ, ମ୍ୟାଥମେଟିକ୍ସ ସାଇନ୍ସରେ ଅଲୱେଜ୍ 90 ଏବଭ୍ ରଖେ ସେ। ସେ ସର୍ବଦା ବିଦ୍ୟା ଅଧ୍ୟୟନରେ ନିଜର ସମୟକୁ ବିତାଏ ଏବଂ ତା ସହିତ ଜ୍ଞାନୀ ଗୁଣୀ ଲୋକ ମାନେ ପ୍ରଫେସର, ଭଲ ଭଲ ଟିଚର, ତାଙ୍କ ସହିତ ସେ ସବୁବେଳେ ସମୟ ବିତାଏ, ଯାହାକି ତା ଜୀବନରେ ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି।
ଦୃଢ଼ ମନୋବଳ ଆଗରେ ସବୁକିଛି ସମ୍ଭବ ହୋଇପାରିବ ବୋଲି ପ୍ରମାଣ କରି ଦେଖାଇଛନ୍ତି ସମ୍ବିତ। ଗୋଡ଼ ଠିକ୍ ନଥିଲେ ମଧ୍ୟ ହାର ନ ମାନି ଆଗେଇ ଚାଲିଥିଲେ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।